Hi everyone, welcome to Bipin sir official YouTube channel. OSSTET exam ସରିଗଲା। ସୋ ବହୁତ ଜଣ ଆସ୍ପିରାଣ୍ଟସ୍ ବର୍ତ୍ତମାନ ଭାବୁଥିବେ ବା ମନର ଭିତରେ ଗୋଟିଏ କୋଶ୍ଚିନ୍ ଆସୁଥିବ, ଓଏସଟେଟ୍ ତ ଏକ୍ଜାମ୍ ସରିଲା, ରେଜଲ୍ଟ ତ ଶୀଘ୍ର ଆସିଯିବ, ତ ବର୍ତ୍ତମାନ ଆମ ରୋଲ୍ କ'ଣ ରହିବ, କ'ଣ ପଢ଼ିବା? ଯେମିତିକି SSB TGT ପାଇଁ ପଢ଼ିବା ନା RHT ପାଇଁ ପଢ଼ିବା ନା GT ପାଇଁ ପଢ଼ିବା? କିଛି ଭ୍ୟାକେନ୍ସି ଆସିବ କି ନାହିଁ? ଯଦି ଆସିବ, କ'ଣ କେମିତି ପ୍ରିପାରେସନ୍ ହେବି? ମୋର ଏ ବର୍ଷ ଚାକିରି ହେବ କି ନାହିଁ? ବହୁତ ସାରା କୋଶ୍ଚିନ୍ ମନ ଭିତରେ ବର୍ତ୍ତମାନ ଆସୁଥିବ। ବହୁତ ପିଲା ଅଛନ୍ତି ବା ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ କି ଡେଲି ଡେଲି ଆମ ସହିତ ଯୋଗାଯୋଗ ରହୁଛନ୍ତି ଏବଂ କୋଶ୍ଚିନ୍ କରୁଛନ୍ତି, ସାର୍, କେହି କେହି କାହା ଘରେ ତ ବର୍ତ୍ତମାନ ୱାନ୍ ଇୟର୍ ଟାଇମ୍ ଦେଇଛନ୍ତି କି ଗୋଟିଏ ବର୍ଷ ଭିତରେ ଚାକିରି କରିକି ଦେଖା, ନଚେତ ମ୍ୟାରେଜ୍ ହେଇଯିବ। ତ ଏଇଭଳି ଭାବରେ ଟେନସନ୍ ଭିତରେ କାହାର କାହାର ତ ବୟସ ବି ବଢ଼ିଗଲାଣି। ଆଉ ବୟସ ନାହିଁ ସାର୍, କିଏ କିଏ କହୁଛନ୍ତି, ସାର୍, ବୟସ ତ ବହୁତ ହେଇଗଲାଣି, ସେମିତି ସମୟ ବି ସାଥ ଦେଉନି କି ଫାଇନାନ୍ସିଆଲ ସପୋର୍ଟ ବି ନାହିଁ କି ଫ୍ୟାମିଲିର ସପୋର୍ଟ ବି ନାହିଁ କି ଆଉ କିଛି ସମୟ ବସିକି ଘରେ ରହି ପଢ଼ିବା। ଏଇ ସବୁ ବ୍ୟସ୍ତ ବିବ୍ରତ ଭିତରେ ଆପଣମାନେ ରହୁଛନ୍ତି, କେତେବେଳେ ଯେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି, କ'ଣ କରିବେ ନିଜେ ବି ଭାବିପାରୁନାହାନ୍ତି। ସୋ ଏଇସବୁ ସମୟ ଭିତରେ ପରଫେକ୍ଟ ବା ରାଇଟ୍ ଷ୍ଟ୍ରାଟେଜି ଦେଇ ଠିକ୍ ନିଷ୍ପତ୍ତି ନେବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣମାନେ ଏହି ସମୟରେ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ହୁଏତ ସେଇ ରଙ୍ଗ ଡିସିସନଟା ଆପଣଙ୍କ ଫ୍ୟୁଚର ପାଇଁ ଗୋଟେ ବର୍ଡ଼ନ ହେଇପାରେ। ଦେଖନ୍ତୁ, ତା ବିଷୟରେ ଆମେ ଗୋଟେ ଛୋଟିଆ ଭିଡ଼ିଓଟେ କରିବା। ମୁଁ କହି ରଖିବାକୁ ଚାହେଁ, ବହୁତ ସାରା ମେସେଜ୍ ଆପଣମାନଙ୍କର ତ ଆସୁଛି, ଭାବିଲି କି ଆମେ କିଛି କଥାବାର୍ତ୍ତା ହେଇଯିବା। ଓଏସଟେଟ୍ ଏକ୍ଜାମ୍ ସରିଗଲା, ଆପଣମାନେ ତ OTET ବି ଏକ୍ଜାମ୍ ଦେଇଛନ୍ତି, ତାର ତ ରେଜଲ୍ଟ ଆସିଯିବା କଥା 20 ତାରିଖ ଭିତରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, କିନ୍ତୁ ଛାଡ଼ିଲାନି। କ'ଣ କରିବା? ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆମେମାନେ କହିବା କ'ଣ? ଆମେ ଯାହା ଇନଫର୍ମେସନ୍ ଆସିଥିଲା ସେ ଆମେ ଦେଉଥିଲୁ, ବଟ୍ ଗଭର୍ଣ୍ଣମେଣ୍ଟ ଛାଡ଼ିଲା ନାହିଁ। ଏବେ ରହିଲା ଯେଉଁ ଓଏସଟେଟ୍ କଥା, ଓଏସଟେଟ୍ ସରିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ କି ସାର୍, SSB TGT ଆସିବ କି ନାହିଁ, ଯେଉଁ କୋଶ୍ଚିନ୍ ବାରମ୍ବାର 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 ପଚାରୁଛନ୍ତି। ଦେଖନ୍ତୁ, ସେ ବିଷୟରେ ମୁଁ କହି ରଖିବି କି SSB TGT ଆସିବ, କିନ୍ତୁ ଆସିବ, ସହଜରେ ଆସିବନି, ଆସିବ, ଶୀଘ୍ର ଆସିବନି। ମାନେ ବୁଝିପାରୁଛନ୍ତି, SSB TGT ଆସିବାଟା ସତ, କିନ୍ତୁ କହିହେବନି କେତେ ଶୀଘ୍ର ଆସିବ କି କହିହେବନି କେତେ ଆମାଉଣ୍ଟର ବା କେତେ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ପ୍ରଥମ କଥା ହେଉଛି, ୟା ପାଇଁ କରିବା କ'ଣ? ଆପଣମାନେ ବିଗତ ଦିନମାନଙ୍କରୁ ଶୁଣି ଆସୁଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ଯେଉଁ SSB strike, ଆପଣଙ୍କର SSB TGTର ଷ୍ଟ୍ରାଇକ୍ ଗ୍ରୁପ୍ ବର୍ତ୍ତମାନ ବନାଯାଉଛି, ଯେଉଁଥିରେ କି ପାଖାପାଖି ଆପଣଙ୍କର 10,000ରୁ ଉର୍ଦ୍ଧ୍ୱ ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ ସେଥିରେ ଜଏନ୍ ହେଇସାରିଲେଣି। ତା କାରଣ କ'ଣ? କାହିଁକି ଏ ଆସୋସିଏସନ୍ କରାଯାଉଛି? କାହିଁକି ଗୋଟେ ସଂଗଠନ କରାଯାଉଛି? କାହିଁକି ଗୋଟେ ୟୁନିଟ୍ କରାଯାଉଛି? ତା ରିଜନ୍ କ'ଣ ମୋତେ କୁହନ୍ତୁ। ଅଲ୍ ଓଭର ଓଡ଼ିଶାରେ ଯଦି ଆମେ କହିବା, ମାତ୍ର କ'ଣ 10,000 ଆସ୍ପିରାଣ୍ଟସ୍ ଓଡ଼ିଶାରେ ଅଛନ୍ତି? ନାଇଁ, ମୋର୍ ଦାନ୍ ଆପଣ ଦେଖିବେ 1.4 ଲାକ୍ସ ବା 40 ଲାକ୍ସ, ମାନେ 1,40,000ରୁ ଉର୍ଦ୍ଧ୍ୱ BEd ଆସ୍ପିରାଣ୍ଟସ୍ ବର୍ତ୍ତମାନ ଜବ୍ ଆଶାୟରେ ଅଛନ୍ତି, କିନ୍ତୁ ଜଏନ୍ ହେଇଛନ୍ତି ମାତ୍ର 10,000। ବାକି ସବୁ କରୁଛନ୍ତି କ'ଣ? ବାକି ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ପାଖରେ ହୁଏତ ଇନଫର୍ମେସନ୍ ପହଞ୍ଚି ପାରିନାହିଁ। ଆଉ କିଛି କିଛି ଅଛନ୍ତି ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ସାରିଲା ପରେ ମଧ୍ୟ ସେମାନେ ଜାଣିଶୁଣି ଜଏନ୍ ହେଉନାହାନ୍ତି। କାରଣ କ'ଣ ନା ସେମାନେ ଭାବୁଥିବେ ନିଜକୁ ନିଜେ ଯେ ମୋର ଆବସେଣ୍ଟରେ ମୁଁ ନଗଲେ ମଧ୍ୟ ପୋଷ୍ଟ ଆସୁଛି, ମୁଁ ନଗଲେ ଯେଉଁମାନେ ଯାଇକି ଷ୍ଟ୍ରାଇକ୍ କରିବା କଥା କରୁଛନ୍ତି, ମୋର ଯିବାର କିଛି ଆବଶ୍ୟକତା ପଡ଼ୁନି, ତେଣୁ ମୋର ଜଏନ୍ ହେବିନି, ବା ବାରମ୍ବାର ଜଏନ୍ ହେଲେ କିଏ ଏତେ ସାରା ମେସେଜ, ଏତେ ସାରା ମିଟିଂ, କିଏ ଏସବୁ ଆଟେଣ୍ଡ କରିବ, ମୋ ପାଖରେ ସମୟ ନାହିଁ। ଏଇଭଳି ମାନସିକତା ରଖୁଥିବା ଆସ୍ପିରାନ୍ସ ମାନଙ୍କୁ ମୁଁ କହି ରଖିବି, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ କେବେ ବି ସଫଳତା ପାଇବେ ନାହିଁ ଲାଇଫରେ। ଯଦି ବି ପାଇବେ, ତାକୁ କହିବା ଆମେ ବାଇଚାନ୍ସ ପାଇଲେ ବୋଲି କହିବା। ଦେଖ, ଆମେ ବର୍ତ୍ତମାନ ଓଡ଼ିଶା କଥା ଦେଖ, ଓଡ଼ିଶାର ହାଲ ଦେଖ, ଶିକ୍ଷା ବ୍ୟବସ୍ଥା କେଉଁଠି ପହଞ୍ଚିଲାଣି? ନିମ୍ନଗାମୀ ହେଉଛି ନା ଆପଣଙ୍କର ଉର୍ଦ୍ଧ୍ୱଗାମୀ ହେଉଛି? ଆପଣ ନିଜେ ଚିନ୍ତା କରନ୍ତୁ, ଶିକ୍ଷା ବ୍ୟବସ୍ଥା କୁଆଡ଼େ ଗଲାଣି। ସରକାର ଚାହୁଁଥିଲେ ମଧ୍ୟ ପୋଷ୍ଟିଂ ଦେଇପାରୁନାହାନ୍ତି, because ଆପଣଙ୍କର ବଜେଟ୍ କମ୍ ଅଛି। ଏବେ ଫେବୃଆରୀ ମାସରେ ବଜେଟ୍ ବସିବ, ଅଧିବେଶନ ବସିବ, ଆପଣମାନେ ଜାଣିଛନ୍ତି। ଆଜି ତ ଆପଣମାନଙ୍କୁ କ'ଣ କହିବି, ସୁଭଦ୍ରା ଟଙ୍କା ନୂଆ ସବୁ ହିତାଧିକାରୀମାନଙ୍କ, ମହିଳାମାନଙ୍କର, ମାଆମାନଙ୍କର ଆକାଉଣ୍ଟକୁ ଆଜି କ୍ରେଡିଟ୍ ହେଇଯାଇଛି। ତା ମାନେ ଯଦି ସୁଭଦ୍ରା ଟଙ୍କା ଦେବା ପାଇଁ ସରକାରଙ୍କ ପାଖରେ ପଇସା ଆସିପାରୁଛି, ନିଶ୍ଚିତ ଭାବରେ ସରକାର ଯଦି ଆମେ ଟିଚର ମାନେ ବା ରିକ୍ରୁଟମେଣ୍ଟ ବାହାରୁଛି, ସେମାନଙ୍କୁ ସାଲାରୀ ଦେବା ପାଇଁ କାହିଁକି ପଇସା ନ ଆସିପାରିବ? ଆସିବ। କଥା ଉଠୁଛି, ଆମମାନଙ୍କର ମାନସିକତା ଚେଞ୍ଜ ହେବା ଦରକାର, ଆମେମାନେ ନିଜେ ନିଜେ ଚେଞ୍ଜ ହେବା ଦରକାର। ଘରେ ବସିଲେ କିଛି ହେବ ନାହିଁ। ଦେଖନ୍ତୁ, SSB TGT ଆସିବ, ଏମିତି ବହୁତ ପରୀକ୍ଷା ଆସିବ, ବହୁତ ପରୀକ୍ଷା ପଳେଇଯିବ। ଗୋଟିଏ କଥା କହିବି, ଆପଣମାନେ ହୁଏତ ଏଇସବୁ ବ୍ୟସ୍ତ ବିବ୍ରତ ଭିତରେ ଆସିବ, TGT ଆସିବ କି ନାହିଁ, SSB TGT ଆସିବ କି ନାହିଁ, ୟାପରେ କ'ଣ ପଢ଼ିବି କ'ଣ ନାହିଁ, ଏଇସବୁ ଯେଉଁ ଚିନ୍ତାରେ ଅଛନ୍ତି, ଆପଣମାନେ ଘରେ ବସି ପଢ଼ୁଛନ୍ତି ତ? ମୋତେ କହିଲେ, ୟାର ଭିତରେ ନିଜର ପ୍ରିପାରେସନକୁ ବଢ଼ାଉଛନ୍ତି ନା ନାହିଁ? ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ ରଖୁଛନ୍ତି କି ନାହିଁ? ଯଦି ପ୍ରିପାରେସନକୁ କଣ୍ଟିନ୍ୟୁ ରଖୁନାହାନ୍ତି, ତାହେଲେ ଆପଣ ଫେଲ୍ ହେଇଯିବେ। ମନେ ରଖନ୍ତୁ, ଫେଲ୍ ହେବା ଇନ୍ the means କ'ଣ ନା ଆପଣ ହାରିଯିବେ। ଯେଉଁ ବାଟରେ ଆପଣ ଯାଉଛନ୍ତି, ସେ ବାଟରେ ଆପଣ ହାରିଯିବେ। ଲାଷ୍ଟ ଆପଣ ଦେଖନ୍ତୁ, LTR experience ମୁଁ କହୁଛି।
2024ର LTR ଯେତେବେଳେ ଆପଣଙ୍କର 2026 ହେଉଛି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଲା ବେଳକୁ ଏଇ ଯେଉଁ 2 ବର୍ଷର ଗ୍ୟାପ୍ ଭିତରେ ଯେଉଁମାନେ କିଛି କିଛି ଦେଖନ୍ତୁ, ଯେଉଁ କଟଅଫ୍ ହାଇ ପଳେଇଲା, କଟଅଫ୍ ହାଇ ପଳେଇଲା, ସମସ୍ତେ କହୁଛନ୍ତି, ସାର୍, ଏତେ କଟଅଫ୍ କେମିତି ଗଲା? ଆରେ, ଏତେ କଟଅଫ୍ ଯିବାର ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଜିନିଷ କିଛି ନାହିଁ। ଗ୍ୟାପ୍ ଟାଇମ୍ ମିଳିଲା ଆପଣଙ୍କର, 1 ଇୟର୍, 2 ଇୟର୍ ଟାଇମ୍ ମିଳିଗଲା। କେସ୍ ହେଲା ପରେ ଯେମିତି ଜୁଲାଇ 22 ତାରିଖରେ ଆପଣଙ୍କର 2025 ଜୁଲାଇ 22 ତାରିଖରେ ଏକ୍ଜାମ୍ ହେବାର ଥିଲା, ମେନ୍ ଏକ୍ଜାମ୍, ତାକୁ ବନ୍ଦ କରାଗଲା। ବନ୍ଦ କରିକି ଆପଣଙ୍କର ନଭେମ୍ବରରେ କରାଯାଉଛି। ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏତିକି ମାସ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇ ଗ୍ୟାପ୍ ଭିତରେ ଯେଉଁମାନେ ଘରେ ବସି କଣ୍ଟିନ୍ୟୁସଲି ପଢ଼ିବା କଣ୍ଟିନ୍ୟୁସ୍ ରଖିଥିଲେ, ତ ସେଇମାନେ ହିଁ ଆପଣଙ୍କର 110, 115, 120 ମାର୍କ ରଖିଛନ୍ତି। ଯେଉଁମାନେ ନେଗେଟିଭ୍ ହେଇଗଲେ, ନାଇଁ ସାର୍, ସେ କେସ୍ ଚାଲିଛି, ଇଏ ଫାଇନାଲ୍ ହେବ କି ନାହିଁ, କେବେ ଫାଇନାଲ୍ ହେବ, କୋର୍ଟ କେସ୍ ଉପରେ କେସ୍ ଚାଲିଛି, ମୋର ଆଉ ବୟସ ନାହିଁ, ମୁଁ ପ୍ରାଇଭେଟ୍ ଚାକିରି ଛାଡ଼ିକି ଘରେ ବସିଛି, ପଢ଼ି ହେଉନି, ଟେନସନ୍ ଲାଗୁଛି, ଘରେ ୟା କହୁଛନ୍ତି, ସେୟା କହୁଛନ୍ତି, ଏସବୁ ଟେନସନ୍ ଭିତରେ ରହିକି ଯେଉଁମାନେ ନେଗେଟିଭ୍ ହେଇଗଲେ, ନାଇଁ ସାର୍, ଆଉ ପଢ଼ିବାକୁ ଇଚ୍ଛା ହେଉନି, ବାରମ୍ବାର ଖାଲି ଚେଞ୍ଜ ହେଉଛି ଏକ୍ଜାମ୍ ଡେଟ୍, ତ ସେଇମାନଙ୍କର ମାର୍କ ବିଲୋ 100 ଅଛି। ଆପଣ ନିଜକୁ ନିଜେ କୋଶ୍ଚିନ୍ କରୁଛନ୍ତି, ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଏଇଟା ହେଉଛି ଆକ୍ୟୁରେଟ୍ ସତ କଥା। ଆଉ ଯେଉଁମାନେ ପୁରା ନେଗେଟିଭ୍ ଅଛନ୍ତି, ସେମାନେ ପଢ଼ିନାହାନ୍ତି। ଦେଖନ୍ତୁ, ବହୁ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ଭଲ ଏକ୍ଜାମ୍ କରିଛନ୍ତି, ଭଲ ମାର୍କ ରଖିଛନ୍ତି, କିନ୍ତୁ ମେନ୍ ଏକ୍ଜାମ୍ ସେମାନେ ସିଲେକ୍ସନ୍ ହୋଇନାହାନ୍ତି। କାହିଁକି ନା ଗୋଟିଏ କାରଣ। ତ ସେଇଭଳି ମୁଁ ଆପଣଙ୍କୁ ଏବେଠାରୁ ଗୋଟେ ସତର୍କ କହିଲା ଭଳିଆ କରୁଛି, ସତର୍କ କରିଦେଉଛି କି ଆପଣମାନଙ୍କର SSB TGT ଆସିବାଟା ଆସିବ, ଆପଣମାନେ ତାରି ଭିତରେ ପଢ଼ିବା କଣ୍ଟିନ୍ୟୁ ରଖୁଥାନ୍ତୁ ସବୁ ସବଜେକ୍ଟକୁ, କାରଣ ସିଲାବସ୍ ସେମ୍ ରହିବ। ଏଇ କୋଶ୍ଚିନ୍ ଆପଣଙ୍କର ଯେଉଁ କୋଶ୍ଚିନ୍, ସାର୍, ଓଡ଼ିଆ ଆସିବ ନାହିଁ, ଓଡ଼ିଆ ପଢ଼ିବୁ ନାହିଁ, ଆର୍ଟ୍ସ ପଢ଼ିବୁ ନାହିଁ, ଏଇଭଳିଆ କୋଶ୍ଚିନ୍ କାହିଁ କରୁଛନ୍ତି? ମୋତେ କୁହନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣ କାହିଁ କରୁଛନ୍ତି? ଯେଉଁଟା କନଫ୍ୟୁଜନ୍ ରହୁଛି, ଯେଉଁ କୋଶ୍ଚିନ୍ଟାକୁ ତାର ପଛରେ କାହିଁ ଗୋଡ଼େଇଛନ୍ତି? ଓଡ଼ିଆ ଆସିବ କି ନ ଆସିବ, ସେଇଟା ସରକାର ଜାଣିନାହାନ୍ତି। ଆମେମାନେ କେମିତି ଆନ୍ସର୍ ଦେବା ଯେ ଆପଣଙ୍କୁ ଯେଉଁ ସଠିକ୍ ଆନ୍ସର୍ଟା ଆମେ କେଉଁଠୁ ଦେବୁ? ଆପଣମାନେ ପଚାରୁଛନ୍ତି କୋଶ୍ଚିନ୍, ସାର୍, ଓଡ଼ିଆ ଆସିବ ନା ନାହିଁ, ମୁଁ କ'ଣ କହିବି? ଓଡ଼ିଆ ଆସିପାରେ କିମ୍ବା ନ ଆସିପାରେ। ଆପଣ କ'ଣ କରିବେ? କନଫ୍ୟୁଜନ୍ ଭିତରେ ରହିବେ। କାହିଁ ଆପଣଙ୍କର ଯେଉଁ ସିଲାବସ୍ ଅଛି, ଆଗ ଆର୍ଟ୍ସ ସିଲାବସ୍ଟାକୁ ତାକୁ କଣ୍ଟିନ୍ୟୁ କରନ୍ତୁ, ତାକୁ କମ୍ପ୍ଲିଟ୍ କରନ୍ତୁ। ୟାରି ଭିତରେ ଆମକୁ ପ୍ଲାନିଂ କରିବାର ଅଛି ବା ଆମକୁ ସପୋର୍ଟ କରିବାର ଅଛି ଲିଡର୍ସମାନଙ୍କୁ କି SSB TGTର ଯେଉଁ ଭ୍ୟାକେନ୍ସି ଆସିବା କଥା, ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର 1600ରୁ 1800 ଭିତରେ କହୁଛି ଗଭର୍ଣ୍ଣମେଣ୍ଟ ଦେବା ପାଇଁ, ବଟ୍ ଆମର ଟାର୍ଗେଟ୍ ରହୁଛି କ'ଣ? 7000 ପ୍ଲସ୍ ଆପଣଙ୍କର ରିକ୍ରୁଟମେଣ୍ଟ କେମିତି ଆସିବ? କାହିଁକି ନା ଯେଉଁ ଆସ୍ପିରାଣ୍ଟସ୍ ମାନେ, ଯେଉଁ 1.5 ଲକ୍ଷ ପାଖାପାଖି ଆପଣଙ୍କ ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କର ହକ୍ ଅଛି, ସମସ୍ତେ ଜବ୍ ପାଇବେ। ସମସ୍ତେ ପରିଶ୍ରମ କରୁଛନ୍ତି, ତ ତେଣୁ ସମସ୍ତଙ୍କର ହକ୍ ପ୍ରାପ୍ୟ କରିବା ଉଚିତ, ସମସ୍ତେ ପାଇବା ଉଚିତ। ତେଣୁକରି ଆମେ ଯଦି ଅଧିକ ଭ୍ୟାକେନ୍ସି ଆସିଯାଉଛି, ତାହେଲେ ଅଧିକ ପିଲା ସେଥିରେ ନିୟୋଜିତ ହେଇଯିବେ, ଅଧିକ ଆସ୍ପିରାଣ୍ଟସ୍ ମାନେ ନିୟୋଜିତ ହେଇଯିବେ। ସୋ that next level ଆପଣଙ୍କର ଯେଉଁ ଆସିବ ରିକ୍ରୁଟମେଣ୍ଟ, RST ଆସିବ କି ଯାହା ବି ଆସୁ, କମ୍ପିଟିସନ୍ ଲେଭେଲଟା ଟିକେ କମିଯିବ। ମନେ ରଖନ୍ତୁ, ଯଦି 1600ରୁ 1700 ଭିତରେ ଆପଣଙ୍କର SSB TGT ଆସିବ, ତାହେଲେ ମନେ ରଖ, LTRରେ ଯେଉଁମାନେ ଅଳ୍ପ ଅଳ୍ପ ମାର୍କରେ ଆପଣଙ୍କର ମେନ୍ ଏକ୍ଜାମରୁ କଟି ଯାଇଛନ୍ତି, ସେଇମାନେ ହିଁ ତାର ଫାଇଦା ଉଠେଇକି ନେଇକି ଯିବେ। ତ ଆପଣମାନେ ତ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ରହିଯିବା କଥା ରହିଯିବେ, ତା ଲାଭ କ'ଣ ହେବ? ସେଥିପାଇଁ କୁହାଯାଉଛି, ସମସ୍ତେ ଏକଜୁଟ ହୁଅ, ହାତ ମିଳାଅ, ଗୋଟେ ୟୁନିଟ୍ ରଖ। ୟୁନିଟ୍ ତ ବର୍ତ୍ତମାନ ଚାଲିଛି। ଆପଣମାନଙ୍କୁ ଯେତେବେଳେ ଆହ୍ୱାନ ଦିଆଯାଉଛି କି ଆମେ ବର୍ତ୍ତମାନ ଗୋଟେ ବଡ଼ ମାସ୍ ବା ବିଗ୍ ମାସ୍ର ଗୋଟେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଫେବୃଆରୀ 9 ତାରିଖ, ପ୍ଲାନିଂ ହେଉଛି, ଫାଇନାଲ୍ ହେଇନାହିଁ, ଆପଣଙ୍କୁ ଜଣାଇ ଦିଆଯିବ ଗ୍ରୁପ୍ରେ। ତ ସମସ୍ତେ SSB TGT strike ଯେଉଁ ଗ୍ରୁପ୍ଟା ହେଇଛି, ଟେଲିଗ୍ରାମ ଗ୍ରୁପ୍ଟା, ଆପଣମାନେ ସମସ୍ତେ କାଇଣ୍ଡଲି ସେଠି ଜଏନ୍ ହୁଅନ୍ତୁ। ଜଏନ୍ ହେଲେ କ'ଣ ହେବ ଦେଖନ୍ତୁ, ଆପଣଙ୍କ ସାର୍ କାହିଁକି ରିକ୍ୱେଷ୍ଟ କରୁଛନ୍ତି? ଦେଖନ୍ତୁ, ଆମର କିଛି ଫାଇଦା ନାହିଁ। ଆପଣମାନେ SSB TGT ପାଇଁ ଲାଗିଛନ୍ତି। ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ସାର୍, SS OSSTET ସରିଲେ ଆମେ କ'ଣ ପଢ଼ିବୁ, କେମିତି ଚାକିରି ପାଇବୁ, ଯେଉଁ କୋଶ୍ଚିନ୍ କରୁଛନ୍ତି, ଆପଣ କୋଶ୍ଚିନ୍ କରିବା ପୂର୍ବରୁ ନିଜ ଛାତି ଉପରେ ହାତ ରଖି ପଚାରନ୍ତୁ, ଆପଣ ତା ପାଇଁ କରୁଛନ୍ତି କ'ଣ? କରୁଛନ୍ତି କ'ଣ? ଚିନ୍ତା କଲେ, SSB TGT ପାଇଁ ଆପଣଙ୍କର ଅବଦାନ କ'ଣ ରହିଛି? କେବେ ଆପଣ ଗ୍ରିଭାନ୍ସ ଦେଇଛନ୍ତି? କେବେ ଆପଣ ଷ୍ଟ୍ରାଇକ୍ ଆସିଛନ୍ତି? କେବେ ଆପଣ ଯାଇକି ରିକ୍ୱେଷ୍ଟ କରିଛନ୍ତି କି ସରକାରଙ୍କୁ, ସାର୍, SSB TGT recruitment ବାହାର କରନ୍ତୁ ବୋଲି? ଯଦି କରିନାହାନ୍ତି, ତାହେଲେ ଏଇ କୋଶ୍ଚିନ୍ ପଚାରିବାଟା କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ତ ଆମେମାନେ ସମସ୍ତଙ୍କ ପାଖରେ ମାନବିକତା ଅଛି। ଆମେମାନେ ଜଣେ ଜଣେ ଟିଚର, ଟିଚର ଆଟିଚ୍ୟୁଡ଼ ଦେଖିବାଟା ଭଲ, ସେଲ୍ଫିସ୍ ହେବାଟା ଭଲ ନୁହେଁ। ଆପଣ ଓଡ଼ିଶାର ଯେଉଁ କଣରେ ବି ଥାଆନ୍ତୁ, କାହିଁକିନା ବିଭିନ୍ନ ପ୍ରାନ୍ତରୁ ଆପଣମାନେ ଦେଖିବେ ଆସ୍ପିରାଣ୍ଟସ୍ ମାନେ ଷ୍ଟ୍ରାଇକ୍କୁ ଆସୁଛନ୍ତି। ଆପଣ ଦେଖିବେ ବାଲେଶ୍ୱର ହଉ, ଭଦ୍ରକ ହଉ, ଏପଟେ ଯଦି ଉତ୍ତର ଓଡ଼ିଶା କଥା କହିବା, ଏପଟେ ପଶ୍ଚିମ ଓଡ଼ିଶାରେ ସେମିତି ଆପଣ ବଲାଙ୍ଗୀର ହଉ କି ଆମ ବରଗଡ଼ ହଉ, ଏମାନେ ମଧ୍ୟ ସମ୍ବଲପୁର ଆସୁଛନ୍ତି, ଏପଟେ ନବରଙ୍ଗପୁର ଆସୁଛନ୍ତି, ଭବାନୀପାଟଣା ମଧ୍ୟ ଆସୁଛନ୍ତି। ଦେଖ, ବିଭିନ୍ନ ପ୍ରାନ୍ତରୁ ଆପଣ ଯଦି ଆସିପାରୁଛନ୍ତି, ଅନୁଗୁଳ ଏପଟୁ ଆସୁଛନ୍ତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ ସବୁଆଡ଼ୁ ଆସୁଛନ୍ତି, ତାହେଲେ ଆପଣମାନେ କେଉଁଠି ଅଛନ୍ତି? ଓଡ଼ିଶା ବାହାରେ ଅଛନ୍ତି କି? ଯଦି ଓଡ଼ିଶା ବାହାରେ, ଏବେ ଦେଖି ଆପଣ ଦେଖିବେ, LTR ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆପଣଙ୍କର ଯେଉଁ DV ପାଇଁ, ଜଣେ ହାଇଦ୍ରାବାଦ ଯାଇକି ରହୁଥିଲେ ଓଡ଼ିଶାର ଜଣେ ଆସ୍ପିରାଣ୍ଟ, ସିଏ ବି ଆସି ରହିପାରିଲେନି, କହିଲେ ନା, ମୋତେ ବି ଯିବାକୁ ପଡ଼ିବ, ଆସିକି ପହଞ୍ଚିଥିଲେ। ଆମେ ଯେଉଁଦିନ ଯାଇଥିଲୁ ଷ୍ଟ୍ରାଇକ୍, ସିଏ ମଧ୍ୟ ଆସି ସେଦିନ ପହଞ୍ଚିଥିଲେ। ବହୁତ ଖୁସି ଲାଗିଲା ଦେଖିକି। ସେ ହିଁ ଡେଡିକେଟେଡ୍ ପରା, ଆକ୍ଚୁଆଲି ସେ ହିଁ ଡେଡିକେଟେଡ୍ ତାଙ୍କୁ କୁହାଯିବ। ଆପଣମାନେ ଯେଉଁଠି ବି ଥାଆନ୍ତୁ, ହୁଏତ କି ପ୍ରଫେସନ୍ ଥାଇପାରନ୍ତି, ପ୍ରାଇଭେଟ୍ ପ୍ରଫେସନ୍ ହଉ, ଯେକୌଣସି ଗୋଟେ ପ୍ରଫେସନରେ ନିୟୋଜିତ ଅଛନ୍ତି, ଛୁଟି ଦିନ ତ ମିଳିବ ନା। ଛୁଟି ଦିନ ଗୋଟେ ଦିନ ଛୁଟି ନେଇକି ଆସନ୍ତୁ। ଆପଣ ଅଲଗା କାର୍ଯ୍ୟ ପାଇଁ ଛୁଟି ନେଇପାରୁଛନ୍ତି। ନଭେମ୍ବର ଆପଣଙ୍କର ଯେଉଁଦିନ, ସରି, ଯେଉଁଦିନ ଆପଣଙ୍କର ଷ୍ଟ୍ରାଇକ୍ ପାଇଁ ଡିସିସନ୍ ନିଆଯାଉଛି, ଯଦି ସେଦିନ ହଲିଡେ ପଡ଼ୁଛି ତ ଭଲ କଥା, ଆସିବେ। ଯଦି ହଲିଡେ ନାହିଁ, ତାହେଲେ ଆପଣ ଛୁଟି ନେଇକି ଆସନ୍ତୁ। କାରଣ ନିଜ କ୍ୟାରିୟର କଥା, ନିଜ ଫ୍ୟୁଚର କଥା ଆପଣମାନେ ଦେଖିବେ।
ବୁଝିପାରିଲେ? ସୋ କାଇଣ୍ଡ ସମସ୍ତଙ୍କୁ ୟାର ଭିତରେ ତ ନିଶ୍ଚିତ ଭାବେ କରିବା। ଯାହା ବି ଯେଉଁ ମେଲ୍ କରିବାକୁ ବର୍ତ୍ତମାନ କିଏ ଅଛି, ବର୍ତ୍ତମାନ ମେଲ୍ କ୍ୟାମ୍ପେନ୍ ଚାଲିଛି, ମେଲ୍ ଡିଜିଟାଲ ଷ୍ଟ୍ରାଇକ୍ ଚାଲିଛି। ପ୍ରଥମେ ଆମେ କ'ଣ ଷ୍ଟ୍ରାଟେଜି ଅନୁସାରେ ଯାଉଛେ, ରୁଲ୍ ଆଣ୍ଡ ରେଗୁଲେସନ୍ ଭିତରେ ଯାଉଛେ। ଆମେ ବଡ଼ ଧରଣର ଯେହେତୁ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ହ୍ୟୁଜ୍ ଆମାଉଣ୍ଟ ଗୋଟେ ଭ୍ୟାକେନ୍ସି ଆଣିବାକୁ ଯାଉଛନ୍ତି, ସୋ ଆମକୁ କ'ଣ କରିବାର ଅଛି? ମେଲ୍ ବର୍ତ୍ତମାନ ଆପଣଙ୍କୁ ଦିଆଯାଇଛି, ମେଲ୍ ଆଡ୍ରେସ୍ ଦିଆଯାଇଛି, ଆପ୍ଲିକେସନ୍ ଯେଉଁଟା ଦେବେ ଆପଣଙ୍କର ତା ଫର୍ମାଟ୍ ବି ଦେଇଦେଇଛି। ଆପଣମାନେ ନିଜ ନିଜର ଯେତୋଟି ଆପଣଙ୍କର ମେଲ୍ ଆଇଡି ଅଛି, ଆପଣ ସେଥିରୁ ଆପଣ ମେଲ୍ କରନ୍ତୁ। ମେଲ୍ କଲେ ସେଇଟା ସରକାରଙ୍କ ପାଖରେ ପହଞ୍ଚିବ। ତାପରେ ଆମେ ଷ୍ଟ୍ରାଇକ୍ କଲା ପରେ ଆମର କିଛି ଆଉ ପ୍ରୋବ୍ଲେମ୍ ରହିବନି କି ଆମକୁ ଗୋଟେ ପ୍ରୁଫ୍ ଦେବାର ଅଛି କି ଆମେ ପ୍ରଥମେ ମେଲ୍ କ୍ୟାମ୍ପେନ୍ କରିଥିଲୁ, ମେଲ୍ ଆମେ ଅଭିଯୋଗ କରିଥିଲୁ, ଆମର କିଛି ଅଭିଯୋଗ ଶୁଣାଯାଇ ନାହିଁ, ବାଧ୍ୟ ହୋଇ ଆମେ କ'ଣ କରୁଛୁ? ଫିଜିକାଲ ଷ୍ଟ୍ରାଇକ୍ କରୁଛୁ। ସରକାର ବାଧ୍ୟ ହୋଇ ଯଦି ଆମେ ଗ୍ୟାଦର ହେବା 10,000, 20,000 ଗୋଟେ ଟାଇମ୍ ଗୋଟେ ପ୍ଲେସ୍ ଯଦି ଗ୍ୟାଦର ହେଇକି ଯଦି ଆମେ ଷ୍ଟ୍ରାଇକ୍ କରିବା, କେତେ ଇଫେକ୍ଟ ପଡ଼ିବ ଆପଣ ଚିନ୍ତା କଲେ? ବହୁତ ପଡ଼ିବ। ସୋ ଏଇଟା ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ମାଇଣ୍ଡ ସେଟ୍, ଆପଣମାନେ ମାଇଣ୍ଡ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ହିଁ ଆପଣଙ୍କର ଆସିପାରିବ, ହ୍ୟୁଜ୍ ଆମାଉଣ୍ଟ ଆସିପାରିବ। ଆଉ SSB TGT ଯେଉଁମାନେ କରୁଛନ୍ତି, SSB TGT ଆସିବ, ଯାଉ କିମ୍ବା ନ ଯାଉ ଭାଇ, ଆସିବ ରେ ଭାଇ। SSB TGT ଆସିବ, ନୋ ଡାଉଟ୍, କିନ୍ତୁ ଏତିକି ଆସିବ, ସେ 1600 ଆସିବ। ଏବେ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏବେ ତ ଯୋଜନା ହିଁ ନାହିଁ। ଆପଣ ଯେଉଁ ଶୁଣୁଛନ୍ତି ଯେଉଁ ନୋଟିସ୍ ସାର୍, ଏବେ କ'ଣ ନୋଟିସ୍ ଆମେ ଦେଖୁଥିଲୁ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଅଣ୍ଡର ପ୍ରୋସେସ୍ରେ ଅଛି, ସବୁ ମିଟିଂ ଫିଟିଂ ବସିଲାଣି, SSB TGT ବାହାର କରିବା। ଏମିତି ବାହାରିବ। ଏମିତି କେତେ ଆମେ ଦେଖିଲେଣି। ଆପଣମାନେ ଏଇଟା ଫାର୍ଷ୍ଟ ଟାଇମ୍? ବହୁତ ବସିଲେଣି ମିଟିଂ, ବହୁତ ନ୍ୟୁଜ୍ ପେପର ବାହାରୁଛି, ବହୁତ ହାଇଲାଇଟ୍ ହେଉଛି ଏଗୁଡ଼ିକ। ଆମେ ଦେବୁ, ଆମେ ଦେବୁ, କେତେ ଦେଲେଣି ଦେଖିଲେ? 1.5 ବର୍ଷ 2 ବର୍ଷ ଭିତରେ ଯେଉଁ ବିଜେପି ସରକାର ଆସିଲେଣି, କେତେ ପୋଷ୍ଟ ଦେଲେଣି ଆପଣ ନିଜେ କହୁନାହାନ୍ତି? କିନ୍ତୁ ହାଇଲାଇଟ୍ ପ୍ରବଳ। ତ ଏମିତି ହେଇ ଚାଲିବ, ଚାଲିବ, ଚାଲିବ। ଆପଣମାନଙ୍କର ପୁଣି ନୂଆ ଫେଜ୍ ଆସିଛି, ଯେତେବେଳେ ପିଲା ଆପଣଙ୍କ ସହିତ ଜଏନ୍ ହେଇଯିବେ, ତାପରେ ଆପଣ କ'ଣ କରିବେ? ଦ୍ୱିତୀୟ କଥା ରହିଲା, କିଛି ଶୁଣିବାକୁ ମିଳୁଛି କି ଆପଣଙ୍କର ଆମର ଜୁନିୟର, ଆପଣଙ୍କର ମାନଙ୍କର ସବୁ ଜୁନିୟର ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ସେମାନେ ମଧ୍ୟ କହୁଛନ୍ତି କି ନାଇଁ ନାଇଁ ନାଇଁ, ଆପଣଙ୍କର SSB TGT ଏବେ ନ ଆସିବା ଦରକାର, because ଆମର କୋର୍ସ ସରିନି। ତାଙ୍କୁ ସେମାନଙ୍କ ପାଇଁ ମୋର ଗୋଟେ ରହିବ, ବାର୍ତ୍ତା ରହିବ। ଆପଣମାନେ ଯେଉଁ କଥାଟା ଚିନ୍ତା କରୁଛନ୍ତି କି ଆପଣମାନଙ୍କର କୋର୍ସ ସରିନି, SSB TGT ଆସିଲା ବେଳକୁ ଆପଣଙ୍କ ପାଇଁ କିଛି ନଥିବ, କେବେ ଚିନ୍ତା କରୁଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ୱେଟିଂ କରିକି ଅଛନ୍ତି, ଯେଉଁ ବଡ଼ ଭାଇ ଓ ଭଉଣୀମାନଙ୍କର ବୟସ ସରିବା ପରେ ହେଲାଣି, ସେମାନେ କ'ଣ କରିବେ? ଆପଣଙ୍କର ବୟସ ଅଛି, ଆପଣ ଏହା ପରେ ଆହୁରି ବାହାରିବ। କିଏ କହିଲା ବାହାରିବନି? ଏତିକିରେ କ'ଣ ସରିଯାଉଛି? ଏଇ 7000 ପୋଷ୍ଟ ଓଡ଼ିଶାର ଯେତିକି ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ ବୋଲି ଭାବୁଛନ୍ତି କି? ଜମା ନାହିଁ। ଆପଣଙ୍କର ଯଦି RTI copy ଦେଖିବେ, ଆପଣଙ୍କ ପାଖରେ ତ ପହଞ୍ଚି ସାରିଥିବ। ଏତେ ଆମାଉଣ୍ଟର ଆପଣଙ୍କର ଅଛି, ଭ୍ୟାକେନ୍ସି ଅଛି ପ୍ରତ୍ୟେକ ଜିଲ୍ଲାରେ, ଇମାଜିନ୍ କରିବେନି। କିନ୍ତୁ ସରକାର ଦେଉନାହାନ୍ତି, ଲଢ଼ିକି ଆଣିବାକୁ ପଡ଼ିବ। ସୋ ବଡ଼ ଭାଇ ଭଉଣୀମାନଙ୍କ କଥା ଟିକେ ଚିନ୍ତା କରନ୍ତୁ, ଯେଉଁମାନଙ୍କର ଏଜ୍ ହେଇଗଲାଣି, ପରିସ୍ଥିତି ସେମାନଙ୍କୁ ବାଧ୍ୟ କରୁଛି। ଆପଣଙ୍କୁ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି ଭାଇ ଭଉଣୀମାନେ ଥିବେ, କେଉଁ ସିଚୁଏସନ୍ ଥିବେ ସେମାନେ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁ ଚିନ୍ତାଧାରା ରଖୁଛନ୍ତି, ଯଦି ଆପଣଙ୍କ ଟାଇମ୍ରେ ଭ୍ୟାକେନ୍ସି ଆସିବ ଆଉ ଆପଣଙ୍କ ଜୁନିୟର ମାନେ ସେଇ ଷ୍ଟ୍ରାଇକ୍ଟା କରିବେ, ତାହେଲେ ଆପଣମାନେ କ'ଣ ସହିବେ? ତେଣୁ ସେଲଫିସ୍ ଭଳିଆ ହୁଅ ନାହିଁ। ଯାହା ହେଉଛି, ଯେଉଁ ବର୍ଷ ହେବାକୁ ଦେଉଛି, ସମସ୍ତେ ଯେମିତି ଚାକିରି ପାଇବେ ସେଇଠି ଚିନ୍ତା କର। ନିଜ କଥା କେବେ ଭାବ ନାହିଁ। ଆପଣଙ୍କ ପାଇଁ ବହୁତ ଭ୍ୟାକେନ୍ସି ଆସିବ। କିଏ କହିଲେ ଆସିବନି? ବହୁତ ଆସିବ। ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ସପୋର୍ଟ କରନ୍ତୁ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ସପୋର୍ଟ କର। ତାପରେ ରହିଲା, ଏସବୁ ତ ଆପଣ ନିହାତି କରିବେ। ଯାହା ବି କଲି, ଯେଉଁ ଯେଉଁ ଗ୍ରୁପ୍ ଦିଆହେଉଛି ଆପଣଙ୍କର, ପ୍ରମୋଟ୍ କରାଯାଉଛି, ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ରେଗୁଲାରଲି ଆପଣଙ୍କର କ୍ଲାସ୍ କରୁଥାନ୍ତୁ। ମନେ ରଖ, ଯଦି ରେଗୁଲାରଲି ଆପଣ ଯଦି ପାଠ ପଢ଼ୁନାହାନ୍ତି, ଆପଣ ଯେତେ ଷ୍ଟ୍ରାଇକ୍ ଯାଆନ୍ତୁ, ଯେତେ ମେଲ୍ କ୍ୟାମ୍ପେନ୍ କରନ୍ତୁ, ଯାହା ବି କରନ୍ତୁ, ସେଇଟା ତ ପ୍ରାଇମେରୀ ବେସିସ୍ରେ ରହିବ। ଆମର ଭ୍ୟାକେନ୍ସିଟା ଆଣିବା ପାଇଁ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଣିବା ପାଇଁ, ହ୍ୟୁଜ୍ ଆମାଉଣ୍ଟ ଗୋଟେ ଭ୍ୟାକେନ୍ସି ଆଣିବା ପାଇଁ ତ ସେ କ୍ୟାମ୍ପେନ୍ କରାଯାଉଛି। କିନ୍ତୁ ପଢ଼ିବା ପାଇଁ ଆପଣଙ୍କର କ'ଣ ପ୍ଲାନିଂ ଚାଲିଛି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୋର ଭିଡ଼ିଓ କରିବା ରିଜନ୍ ହେଉଛି, ଆପଣମାନେ ପଢ଼ୁଛନ୍ତି କି ନାହିଁ? ମୋତେ ଲାଗୁଛି କାହିଁକି ସମସ୍ତେ ଶୋଇପଡ଼ିଛନ୍ତି। ଗୋଟେ ବଡ଼ ଲଢ଼େଇ ସରିଲା, LTR ଗୋଟେ ଲଢ଼େଇ ସାରିଥିଲା। ସେ ଲଢ଼େଇ ସରିଗଲା ପରେ ନିଜ ନିଜ ସବୁ ଶୀତ ଦିନ ଯେମିତି କମ୍ବଳ ଘୋଡ଼େଇ ଶୋଇବା କଥା, ସବୁ ଶୋଇଯାଇଛନ୍ତି। କିନ୍ତୁ ଯଦି ଆମେ ପାଠ ନ ପଢ଼ିବା ଏଇ ସମୟରେ, ତାହେଲେ ଯେତେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏ ଲଢ଼େଇ ଭିତରେ ବର୍ତ୍ତମାନ ଯେଉଁ ଡିଜିଟାଲ କ୍ୟାମ୍ପେନ୍ ଚାଲିଛି କି ମେଲ୍ କ୍ୟାମ୍ପେନ୍ ଚାଲିଛି, ଯାହା ବି ଚାଲିଛି, ବର୍ତ୍ତମାନ ହଠାତ୍ ଯଦି ୟା ପରେ ନେକ୍ସଟ ମାସରେ ଆପଣଙ୍କ SSB, ଆପଣଙ୍କର TGT ଆସିଯାଉଛି, ଗୋଟେ ବଡ଼ 7000 ପୋଷ୍ଟ ଆପଣଙ୍କର ଠିକ୍ ଅଛି, ଆସିଗଲା, ତ ଆପଣ ଚିନ୍ତା କରନ୍ତୁ, ତା ଗୋଟିଏ ଲାଇନ୍ ଯଦି ଆପଣଙ୍କ ପାଠ ପଢ଼ିନଥିବେ ବା ସିଲାବସ୍ରେ ଗୋଟେ ସବଜେକ୍ଟକୁ ଆପଣ ଯଦି କମ୍ପ୍ଲିଟ୍ କରିନଥିବେ, ସେତେବେଳକୁ ଯଦି ଆପଣଙ୍କ ବାଉଳି ହେଇକି ପଢ଼ିବେ, ତରତର ତରତର ହେଇକି ପଢ଼ିବେ, କ'ଣ କରିବେ? କିଛି କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣମାନେ ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ମୋତେ କାହିଁ ଲାଗୁନି ଆପଣମାନେ ଆକ୍ଚୁଆଲି ପଢ଼ୁନାହାନ୍ତି, ଠିକ୍ ଭାବରେ ପଢ଼ୁଛନ୍ତି ବୋଲି ମୋତେ କାହିଁ ଲାଗୁନାହିଁ। କାହିଁକିନା ଦେଖନ୍ତୁ, ଆମେମାନେ ଯାହାହେଲେ ବି ୟୁଟ୍ୟୁବରେ ଯେତିକି ପାଠ ପଢ଼ୁଛୁ, ଯାହା ବି ଅପଲୋଡ଼ କରୁଛୁ ଭିଡ଼ିଓ କି ଯାହା ବି ହଉ, ବଗେରା ବଗେରା ଯାହା ବି ହଉ, ଆକ୍ଟିଭିଟି ଜଣାପଡ଼ିଯିବ ଆପଣମାନେ ପଢ଼ୁଛନ୍ତି କି ପଢ଼ୁନାହାନ୍ତି। ଆପଣଙ୍କ ରେସ୍ପନ୍ସ ଜଣାପଡ଼ିଯିବ କି ଆପଣମାନେ ପଢ଼ୁଛନ୍ତି କି ପଢ଼ୁନାହାନ୍ତି। ସେ ବର୍ତ୍ତମାନ ତ LTR ଯେଉଁମାନଙ୍କର DV ଥିଲା, ତ ଆଜି ତ ସରିଗଲା ପ୍ରାୟ। 27 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ତ ଡକୁମେଣ୍ଟ ରହିବ। ତାପରେ OSSC ପଳେଇବ, ସେମାନଙ୍କର ପ୍ରୋସେସ୍ ତାପରେ ଚାଲିବ, ସେମାନେ ତାଙ୍କ ବାଟରେ ଲାଗିଗଲେ। ଯେଉଁମାନଙ୍କର ହାଇ ମାର୍କ ଅଛି, କଟଅଫ୍ ଠାରୁ ନିଶ୍ଚିତ ଭାବରେ 5-7 ମାର୍କ ଅଧିକ ଅଛି, ସେମାନେ ତ ନିଶ୍ଚିତ ଭାବରେ ପାର ହେଇଯିବେ। ଆଉ ଯେଉଁମାନଙ୍କର 5 ତଳକୁ ରହିଛି, ସେମାନେ ତ ଭଗବାନଙ୍କ ଉପରେ ଗୋଟେ ଆଶ୍ରୟ ହେଇଥିବେ। ତ ସେଇମାନଙ୍କ ପାଇଁ ଯେଉଁମାନେ ବି କଟିଯିବେ, କିଛି ମନ ଦୁଃଖ କରିବା ନାହିଁ, କାରଣ ହାର ଜିତି ସମସ୍ତଙ୍କର ଅଛି। ଆମେ 1.5 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ, ତା ଅର୍ଥ ନୁହଁ ଯେ 1.5 ଲକ୍ଷ ପିଲା ଏକାଥରେ ଜବ୍ କରିବେ। ଯେତିକି ଭ୍ୟାକେନ୍ସି ତାରି ଭିତରେ ପିଲା ରହିବେ। ସୋ କେଉଁଠି ନିଜର କମି ରହିଯାଉଛି, ତାକୁ ବାହାର କର। ନିଜର ପ୍ରୋବ୍ଲେମ୍ ବା ୱିକନେସ୍ କେଉଁଠି ରହୁଛି, ତାକୁ ଫାଇଣ୍ଡ ଆଉଟ୍ କର। ଷ୍ଟ୍ରେନ୍ଥକୁ ଆପଣ ଖୋଜ, ନିଜ ଷ୍ଟ୍ରେନ୍ଥକୁ ବଢ଼ାଅ, ଷ୍ଟ୍ରେନ୍ଥକୁ ବଢ଼ାଅ, କିଛି ନାହିଁ। ସବଜେକ୍ଟ ମୁଁ ବାରମ୍ବାର କହିଛି, ଆପଣଙ୍କର ଏବେଠାରୁ ସେ ସିଲାବସ୍କୁ ବଢ଼େଇ ନିଅନ୍ତୁ। ସିଲାବସ୍କୁ ସବୁବେଳେ ପାଠ, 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 କୋଶ୍ଚିନ୍ ଆସୁ, ପାଠ ରିଲେଟେଡ୍ କୋଶ୍ଚିନ୍ କରନ୍ତୁ। ବର୍ତ୍ତମାନ ଏବେ ଯେଉଁ ଅଦର କୋଶ୍ଚିନ୍, ସାର୍ କେବେ ଆସିବ, କେବେ ଆସିବ, କେବେ ଆସିବ, କୋଶ୍ଚିନ୍ଟାକୁ ବନ୍ଦ କରନ୍ତୁ। ସବୁବେଳେ କେବେ ଆସିବ କୋଶ୍ଚିନ୍ଟା ଶୁଣି ଶୁଣି ବିରକ୍ତ ଲାଗିଲାଣି ମୋତେ।
ମୋତେ ନୁହଁ, ବହୁତ ସମସ୍ତଙ୍କୁ। ଆପଣ ସବୁବେଳେ ଖାଲି ପଚାରୁଛନ୍ତି, ସାର୍, SSB TGT କେବେ ଆସିବ? ଆରେ କ'ଣ ଏଇ ଗୋଟିଏ କୋଶ୍ଚିନ୍, ଆଉ କିଛି ନାହିଁ? କାହିଁ ଆପଣ ନିଜେ ଯାଇକି ସେ ସ୍ଥାନରେ ଠିଆ ହୁଅନ୍ତୁ। କୋଶ୍ଚିନ୍ କାହିଁ ପଚାରୁଛନ୍ତି? ନିଜେ ସେ କୋଶ୍ଚିନ୍ରେ ଠିଆ ହୁଅନ୍ତୁ, ସେ ସ୍ଥାନ ପ୍ଲେସ୍ରେ ଠିଆ ହୁଅନ୍ତୁ, ନିଜେ ଜାଣିପାରିବେ। ପାଠ ବିଷୟରେ କୋଶ୍ଚିନ୍ କରନ୍ତୁ। ସୋ ସମସ୍ତଙ୍କୁ ଦୁଇଟା ରିକ୍ୱେଷ୍ଟ। ଗୋଟେ ଅଛି ଆପଣଙ୍କର ଯାହା ବି କ୍ୟାମ୍ପେନ୍ ଚାଲିଛି, ଯେଉଁ ଆପଣଙ୍କ SSB TGT strike ରହିଛି, ଆପଣଙ୍କ ଯେଉଁ ଗ୍ରୁପଟା ରହିଛି ଟେଲିଗ୍ରାମର, ସେଥିରେ ସମସ୍ତେ ଜଏନ୍ ହେବେ। ତା ସହିତ ଯାହା ବି ସେତେବେଳେ ଯାହା ବି ମିଟିଂ କି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ପାଇଁ, ଡିଜିଟାଲ ଷ୍ଟ୍ରାଇକ୍ ହଉ, ମେଲ୍ ଷ୍ଟ୍ରାଇକ୍ ପାଇଁ ହଉ କିମ୍ବା ଫିଜିକାଲ ଷ୍ଟ୍ରାଇକ୍ ପାଇଁ, ଯେତେବେଳେ ବି ଆପଣଙ୍କର ଆହ୍ୱାନ ଦିଆଯାଉଛି, ଆପଣମାନେ ଆସିବେ, ସପୋର୍ଟ କରନ୍ତୁ। ଅଲ୍ ଓଭର ଓଡ଼ିଶା ସମସ୍ତେ ଯେତେ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ସେଇଟା ଗୋଟେ ସାଇଡ଼୍ରେ ରହିବ ଆପଣଙ୍କର। ଫାଷ୍ଟ ଆପଣଙ୍କର ଆଣିବା, ଭ୍ୟାକେନ୍ସି ଆଣିବା ପାଇଁ ଫାଷ୍ଟ ପ୍ରାୟୋରିଟି ରହିବ। ଦ୍ୱିତୀୟ ପ୍ରାୟୋରିଟି ରହିବ ଆପଣଙ୍କର, ଏଇଟା ମେନ୍ ପ୍ରାୟୋରିଟି ରହିବ କ'ଣ ନା ଆପଣଙ୍କର ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ମୁଁ ଆଉ ଥରେ ବାରମ୍ବାର କହୁଛି, ବହୁତ ହଇରାଣ ହେଇଯିବେ। ମୋର ଏକ୍ସପିରିଏନ୍ସ ମୁଁ କହୁଛି, ଯଦି ଆପଣ ଗ୍ୟାପ୍ ଦେଉଛନ୍ତି ନା, ବହୁତ ନିଜ ଗ୍ୟାପ୍ ସମୟଟା ମିଳିବନି ଆପଣଙ୍କୁ। ଏ ଗ୍ୟାପ୍ ସମୟଟା ଆପଣଙ୍କୁ ମିଳିବନି। ସେତେବେଳେ ପୁଣି ବହି ଯାଇଥିବ, ବୁଝିପାରୁଛନ୍ତି ତ? ନେଡ଼ି ଗୁଡ଼ା କହୁଣିକି ବହିଥିବ, ଆପଣଙ୍କୁ ଆଉ ଚାହିଁଲେ ବି ସେଟା କ'ଣ ଦେଖିଲେ କହୁଣିରୁ ଆପଣଙ୍କୁ ପାଇବ, ଆପଣ ଜିଭ ପାଇବ? ଜମା ପାଇବନି। ତ ସେଇଆ କୁହାଯାଏ। କିନ୍ତୁ କହୁଣି ଯେତେବେଳେ ପାପୁଲି ଅଛି, ଆପଣ କ'ଣ କରୁଛନ୍ତି? ତାକୁ ଚାଟିଦେବେ। କିନ୍ତୁ ଏଠି ବୋହିଗଲା ପରେ ଆପଣ ଚାଟି ପାରିବେ ନାହିଁ। ସୋ ଏଇ ସୁଯୋଗଟାକୁ ହାତ ଛଡ଼ା କରନ୍ତୁ ନାହିଁ। ତ ଏଇ ବର୍ତ୍ତମାନ ଏଇ ସୁଯୋଗଟା ହେଉଛି ଆପଣଙ୍କର ବର୍ତ୍ତମାନ ଯେଉଁ ଟାଇମ୍, ଏ ସମୟକୁ କେବେ ନଷ୍ଟ କର ନାହିଁ। ସମସ୍ତେ ପଢ଼, ଯିଏ ଯେଉଁଠୁ ସୋର୍ସରୁ ପାଉଛନ୍ତି ପଢ଼ନ୍ତୁ। ଯେମିତି ୟା ପୂର୍ବରୁ LTR ପୂର୍ବରୁ ଯେଉଁ ହାୱା ଥିଲା, ଖାଲି ପବନ ବହୁଥିଲା, ପଢ଼ିବା ପଢ଼ିବା ପଢ଼ିବା, LTR ପାଇଁ ଯେମିତି ପଢ଼ୁଥିଲେ ସମସ୍ତେ, ପୁଣି SSB TGT ପାଇଁ ଲାଗିଯାଅ। SSB TGT ହଉ କିମ୍ବା RHT, ଯାହା SSB TGT RH, ଏଇ ଟାଇଟେଲଟାକୁ ଭୁଲିଯାଅ, ଏଇ ନେମ୍ ଗୁଡ଼ାକୁ ଭୁଲିଯାଅ। ଟିଚର ରିକ୍ରୁଟମେଣ୍ଟ ଆସିବ, ମୁଁ ଗୋଟେ ଟିଚର ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ଦେବି ଏବଂ ସେଥିରେ ମୁଁ କ୍ୱାଲିଫାଇ କରିବି, ବାସ୍। ସେ JT ହଉ, RHT ହଉ କି ସେ ଯାହା ବି ହଉ, ଆପଣ ସେ SSB TGT ପଛରେ କାହିଁ ପଢ଼ୁଛନ୍ତି? ଗୋଟିଏ ଗୋଟିଏ SSB TGT ପାଇଁ ତ ଆପଣମାନେ ଲାଗିଛନ୍ତି ନିଜେ ନା। ସେ ତାକୁ ଆଣିବା, ତାକୁ ଯେମିତି ହେଲେ ଆଣିବା ସମସ୍ତେ। ଆଉ ଖୁସିର କଥା କି ଓଡ଼ିଶାର ଯେତେ ଆପଣଙ୍କର ସବୁ ଟିଚର୍ସ ମାନେ ଗୋଟିଏ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ଫେଭରେଟ୍ ଟିଚର ଯେଉଁମାନେ ବି ଅଛନ୍ତି, ସମସ୍ତେ ବର୍ତ୍ତମାନ ଗୋଟିଏ ପ୍ଲାଟଫର୍ମ ଅଛନ୍ତି, ବର୍ତ୍ତମାନ ଗୋଟିଏ ୟୁନିଟ୍ ହେଇକି ଅଛନ୍ତି SSB TGT strike ଗ୍ରୁପରେ। ସୋ ବହୁତ ଇଜି, ଆପଣମାନଙ୍କର ଟିଚର୍ସ, ଆପଣମାନଙ୍କର ଗାଇଡର ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି। ଆପଣ ଟେନସନ୍ କାହିଁ ନେଉଛନ୍ତି? ତାର ତ ଘରେ ବସିକି ନୁହଁ, VIP ଭଳିଆ କୋଶ୍ଚିନ୍ କରିବନି, ଖରାପ ହେବନି। VIP ଭଳିଆ ଯେଉଁ କୋଶ୍ଚିନ୍ ଆପଣମାନେ ଘରେ ବସିକି କରୁଛନ୍ତି, ରିପିଟେଡଲି କୋଶ୍ଚିନ୍ କରୁଛନ୍ତି, ସାର୍, SSB TGT କେବେ ଆସିବ? ଆଜି ପର୍ଯ୍ୟନ୍ତ ପୁଣି 2 ଦିନ ପରେ ସେ କୋଶ୍ଚିନ୍ ପଚାରୁଛନ୍ତି। କାହିଁକି ପଚାରୁଛନ୍ତି? କାହିଁକି କୋଶ୍ଚିନ୍? ଆପଣ ଦେଖନ୍ତୁ, ଲାଷ୍ଟ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଭାବୁଥିଲି, ଏନି ମୋମେଣ୍ଟରେ ମୁଁ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର ଦେଉଥିଲି। ସିରିୟସଲି କହୁଛି, ମୁଁ ବେଳେବେଳେ ଭାବୁଥିଲି, ମାନେ ଟ୍ୟୁଟର ମାନଙ୍କ, ୟୁଟ୍ୟୁବର ମାନଙ୍କ ଏତେ ବିହେଭ୍ ହେଇଗଲେ ଯେ ଏତେ ଏତେ ଆକ୍ଚୁଆଲି କୋଶ୍ଚିନ୍ ଆସୁଛି, ସମସ୍ତେ ଦେଇପାରୁନାହାନ୍ତି ଆନ୍ସର। ମୁଁ ଏବେ ସତରେ ଭାବୁଛି, ଏଇଟା ସତ କଥା ନା, ଭୁଲ ନଥିଲା। ଆପଣଙ୍କ କୋଶ୍ଚିନ୍ ଏତେ ଆସୁଛି, ଆନ୍ସରଟା ଦେବାଟା ମୁସ୍କିଲ ହେଇଯାଉଛି। ମୁଁ ତ ପ୍ରାୟ ଆନ୍ସର ଦେଇଦେଉଛି, କିନ୍ତୁ ରିପିଟେଡଲି ଆପଣ ଯେଉଁ କୋଶ୍ଚିନ୍ଟା କରୁଛନ୍ତି, ଇଚ୍ଛା ହେଉନି ଆନ୍ସର ଦେବା ପାଇଁ, ଜମାରୁ ଇଚ୍ଛା ହେଉନି ଆନ୍ସର ଦେବା ପାଇଁ। ଆପଣ ଦେଖିବେ, ଥରେ କିଏ ଯଦି କିଏ ପ୍ରୁଫ୍ ଚାହୁଁଛ, ତ ସାର୍, ସତରେ ଏମିତି କୋଶ୍ଚିନ୍ ଇରିଟେଡ୍ କୋଶ୍ଚିନ୍ ଆସୁଛି, ମୁଁ ତାକୁ ପ୍ରୁଫ୍ ଦେବି। ପର୍ସନାଲ ମେସେଜ କର, ମୁଁ ପ୍ରୁଫ୍ ଦେଇଦେବି। ଇରିଟେଡ୍ କୋଶ୍ଚିନ୍ ଆସୁଥିବ। ଏପଟେ ମୁଁ ଯଦି କୁହାଯାଉଛି ଗୋଟେ ଜିନିଷ, ସାଙ୍ଗେ ସାଙ୍ଗେ ଭିଡ଼ିଓରେ କୁହାହେଲା, ପିଲା ଏମିତି ଅଛନ୍ତି, ସେ ଭିଡ଼ିଓକୁ ଦେଖୁନାହାନ୍ତି, ଅଧିକି ଗ୍ରୁପ୍ରେ ଅଛନ୍ତି, ଗ୍ରୁପ୍ରେ ଇନଫର୍ମେସନ୍ ଦିଆଯାଉଛି, ତାକୁ ସ୍କ୍ରୋଲ୍ କରି ସ୍କିପ୍ କରିଦିଆଯାଉଛି। ବଟ୍ ସେଇ ଜିନିଷଟା ଯେତେବେଳେ ତାଙ୍କର ପର୍ସନାଲ ଆବଶ୍ୟକତା ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ମେସେଜ କରୁଛନ୍ତି, ସାର୍, ମୋତେ ଏଇ PDFଟା ଦିଅନ୍ତୁ। ଆପଣ ମୋତେ କୁହନ୍ତୁ, ଏଇ LTR DV ପାଇଁ କେତେ ଥର କୁହାଯାଇଛି, କେତେ ଥର ଇନଫର୍ମେସନ୍ ଦିଆଯାଇଛି? ଖାଲି ମୁଁ ନୁହେଁ, ମୋ କଥା କହୁନି, କେତେ ଟିଚର୍ସ ମାନେ ଆଲର୍ଟ କରିଛନ୍ତି, ଏଇ ଡକୁମେଣ୍ଟ ନେଇକି ଯିବ। ପ୍ରତ୍ୟେକ ଗ୍ରୁପ୍ରେ ଇକ୍ୱାଲେନ୍ସ ସାର୍ଟିଫିକେଟ୍ ଗୁଡ଼ା ସବୁ ପଠାଯାଇଛି। ପ୍ରତ୍ୟେକ ସେ ବ୍ରହ୍ମପୁର ୟୁନିଭର୍ସିଟିର ହଉ, ଆମର ସମ୍ବଲପୁର ୟୁନିଭର୍ସିଟିର ହଉ, ଇକ୍ୱାଲ ଉତ୍କଳ ୟୁନିଭର୍ସିଟି, ଯେଉଁ ଯେଉଁ କଲେଜ ବା ୟୁନିଭର୍ସିଟି ଆଉଟ୍ ଅଫ୍ ଷ୍ଟେଟ୍ର ରହିଛି, ଇକ୍ୱାଲେନ୍ସ ରହିଛି, ସବୁଗୁଡ଼ା ପଠାଇଛି ସବୁ ବର୍ଷର ଯାହା ମାର୍କେଟରେ ଆଭେଲେବୁଲ୍ ଅଛି। ତାପରେ ବି ପିଲାମାନେ କୋଶ୍ଚିନ୍ ମାଗୁଛନ୍ତି, ସାର୍ ଟିକେ ଦିଅନ୍ତୁ, ସାର୍ ଟିକେ। କାହିଁ ତମେ ରଖିଲନି କ'ଣ ପାଇଁ? ତମର ସେଟା ଆବଶ୍ୟକ ନୁହଁ? ବିହେଭ୍ ହେଇଗଲଣି ସବୁ। ଜଣେ ଗ୍ରୁପ୍ରେ କ'ଣ ପଠାଉଛି ସେଟା ମୁଁ ଦେଖିବିନି, କିନ୍ତୁ ଆବଶ୍ୟକ ହେଲେ କାହିଁ ମାଗୁଛ? ତାମାନେ ଏଗୁଡ଼ା ଇରିଟେଟ୍ ନୁହଁ? ମୋତେ କହିଲେ, ଆପଣ ଖୋଜି ଖୋଜି ଗୋଟେ ଡକୁମେଣ୍ଟ କୋଶ୍ଚିନ୍ ଏପଟେ ଗ୍ରୁପ୍ରେ ସେୟାର କରିଥିବେ, ତା ନେକ୍ସଟ ଡେରେ ଜଣେ ପିଲା ମାଗୁଛି, ସାର୍, ମୋତେ ଏଇଟା ଟିକେ ପଠେଇଲେ। ତା ଅର୍ଥ କ'ଣ? ଆଇଦର ସେ ସ୍କିପ୍ କରିଛି, ନହେଲେ ସେ ଯଦି ସ୍କିପ୍ କରିନି, ତାକୁ ଯଦି କୁହାଯାଉଛି ଗ୍ରୁପ୍ରେ ଖୋଜ ନା, ସାର୍ ଆପଣ ଟିକେ ପଠେଇ ଦିଅନ୍ତି, ମାନେ କ'ଣ ସାର୍ଙ୍କ ପାଖରେ ଟାଇମ୍ ଅଛି, ସେ ଖୋଜିକି ଦେବେ ତାଙ୍କୁ। କିନ୍ତୁ ତମେ ପାଠ ପଢ଼ିବ, ତମେ ଚାକିରି ପାରିବ ଯେ ତମେ ଖୋଜି ପାରିବନି ସେ ଗ୍ରୁପ୍ରୁ। ମାନେ କେଉଁ ଟାଇପ୍ର ବିହେଭିୟର ଆପଣମାନେ ଦେଖନ୍ତୁ। ମାନେ କ'ଣ ମୁଁ ଜାଣିପାରେ, କେଉଁ ଧାତୁରେ ଆପଣମାନେ ସବୁ ସତରେ ଗଢ଼ା କହିଲେ? ଏଇ ଯେଉଁ ଭିଆଇପିନେସଟା ଆପଣ ଦେଖୁଛନ୍ତି, କାହିଁକି ଦେଖୁଛନ୍ତି? ନିଜ ଆଟିଚ୍ୟୁଡ୍ ଚେଞ୍ଜ କରନ୍ତୁ। ସେଇଥିପାଇଁ ଇଚ୍ଛା ହଉନି ଆକ୍ଚୁଆଲି ଆପଣମାନଙ୍କର ଆନ୍ସର ଦେବା ପାଇଁ, ମୁଁ ଏବେ ବୁଝିପାରୁଛି। ସେଇଥିପାଇଁ ସବୁ ୟୁଟ୍ୟୁବର ମାନେ ଆପଣଙ୍କ ସ୍କିପ୍ କରନ୍ତି, ସବୁ ହ୍ୱାଟ୍ସଆପ୍ରେ ଗଦା ଗଦା ମେସେଜ ହେଇ ପେଣ୍ଡିଂ ହେଇ ପଡ଼ୁଛି। ଏଇଥିପାଇଁ ମୁଁ ପ୍ରଥମେ ପ୍ରଥମେ ଏଇଭଳିଆ କୋଶ୍ଚିନ୍ ମୋତେ ଆସୁନଥିଲା କି ଏବେ ଏଇଭଳିଆ କୋଶ୍ଚିନ୍ ଆସୁଛି, ମୋତେ ଭାରି ଇରିଟେଟ୍ ଲାଗିଲାଣି। ଆକ୍ଚୁଆଲି ସତ, ମୁଁ ବେଳେବେଳେ ଭାବୁଛି ଗ୍ରୁପ୍ ଡିଲିଟ୍ କରିଦେବି, କିଛି ଆବଶ୍ୟକ ନାହିଁ। କ'ଣ ମିଳୁଛି? ଏତେ ହେଲ୍ପ କରି କ'ଣ ପାଇବେ ଆମେ? ପିଲାଙ୍କୁ ଯେତେ ହେଲ୍ପ କରୁ, ସେ ସେତେ ନାଉ ବସି ପଡ଼ୁଛନ୍ତି। ତାଙ୍କୁ କହୁଛି, ବାବୁରେ, ସେ ଆଗକୁ ଗଲେ ବାଁ ପଟେ ଲେଫ୍ଟ ସାଇଡ଼୍ ଗୋଟେ ଛକ ପଡ଼ିବ, ସେଇଠି ଗୋଟେ ଭଲ ହୋଟେଲ ଅଛି, ସେଠି ଖାଇଦେବ। ସେ କହୁଛି, ନାଇଁ ସାର୍, ଆପଣ ଆସନ୍ତୁ, ସେଠି ଖୁଆଇଦେବେ ମୋତେ। ଏଇଭଳିଆ ବିହେଭ୍ କରୁଛନ୍ତି। ବାରମ୍ବାର କୁହାଯାଉଛି ଗୋଟେ ଜିନିଷ, ଗ୍ରୁପ୍ରେ ଜଣେ ପଠାଉଛନ୍ତି କାହିଁକି? କ'ଣ ଫାଇଦା? ଗ୍ରୁପ୍ରେ ଜଣେ ଗ୍ରୁପ୍ ଏତେ ଗ୍ରୁପ୍ଟେ ବନା ହେଉଛି, ଗ୍ରୁପ୍ରେ ସବୁ ଜିନିଷ ସେୟାର କରାଯାଉଛି, କାରଣ କ'ଣ? କଲା ପରେ ବି ଆପଣମାନେ ସେଟା ସେଭ୍ କରିବେନି। ଆପଣଙ୍କର ମେମୋରି କୁଆଡ଼େ ଫୁଲ୍ ହେଇଯାଉଛି। ଆଉ ସାର୍ ମାନେ ଯେଉଁ ପେଣ୍ଡିଂ କରି ଆପଣଙ୍କ ପାଇଁ ରଖୁଛନ୍ତି, ସାର୍ଙ୍କର ଆଉ ମେମୋରି ଫୁଲ୍ ହେଉନି।
ସାର୍ମାନଙ୍କର ସେ ଫାଇଲ୍ ଗୁଡ଼ା ଯେଉଁ ପେଣ୍ଡିଂ ସବୁ ସେଭ୍ କରି ରଖିଛନ୍ତି, ଆପଣମାନଙ୍କୁ ସେୟାର କରୁଛନ୍ତି। ସାର୍ଙ୍କର ମେମୋରି ଫୁଲ୍ ହେଉନି, ଆପଣମାନେ ପାଠ ପଢ଼ିବେ ସେଥିରୁ ଆପଣଙ୍କ ମେମୋରି ପୁରା ଫୁଲ୍ ହେଇଯାଉଛି। କ'ଣ ଭାବ, ଏମିତି ଚାକିରି କରିବେ? ଜମା ପାଇବେନି, ମୁଁ ଗ୍ୟାରେଣ୍ଟି, ଲେଖିଦିଅ। ଜମାରୁ ଏମିତି ଆଟିଚ୍ୟୁଡ଼ ହେଲେ ପାଇବନି ଚାକିରି। ସୋ ଟିକେ ପରିବର୍ତ୍ତନ ହୁଅ, କଣ୍ଟିନ୍ୟୁ ରଖ, ମାଇଣ୍ଡ ସେଟ୍ କର ପଜିଟିଭ୍, ଅଲୱେଜ୍ ପଜିଟିଭ୍ ରୁହ। ହେବ କି ହେବନି ଭାବନି, କେତିକି ପୋଷ୍ଟ ଆସିବ ଭାବନି, ଆଣିବା ଅଧିକ ପୋଷ୍ଟ ଲାଗିକି ଆଣିବା, କିନ୍ତୁ ପାଠ ପଢ଼, ମନ ଦେଇ ପାଠ ପଢ଼। ଯେମିତି ବି ହୋପ୍ କରି ରଖିବି କି SSB TGT first short notification ଆସିବା ପୂର୍ବରୁ ଆପଣଙ୍କର ସିଲାବସ୍ ୱାନ୍ସ ଆପଣଙ୍କର ଥରେ ଲେଖା ସରିଥିବ। ତାପରେ ସର୍ଟ ନୋଟିଫିକେସନ୍ ଆସିବ, ରିଭିଜନ୍ ଷ୍ଟାର୍ଟ କରିଦେବେ। ଫୁଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କର ରିଭିଜନ୍ ୱିଥ୍ ଆପଣଙ୍କର MCQ start ହେଇଯିବ। ତାପରେ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସିଯିବ, ଏକ୍ଜାମ୍ ଡେଟ୍ ଆସିଯିବ, ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କର ଚାଲିବ। ଏଇ ପ୍ରୋସେସ୍ରେ କଲେ ଦେଖିବା କେମିତି ଆପଣଙ୍କର ସକ୍ସେସ୍ ହେବନି ଟିକେ ଦେଖିବା। ପ୍ରପର ଷ୍ଟ୍ରାଟେଜି ବନେଇକି ରେଗୁଲାରଲି ପଢ଼ିବେ। ଆଜି ପଢ଼ିବି, 5 ଦିନ ପରେ ପଢ଼ି ସେ ନାହିଁ। ରେଗୁଲାରଲି ପ୍ରତ୍ୟେକ ସବଜେକ୍ଟ ପ୍ରତ୍ୟେକ ଦିନ ଟଚ୍ ରହିବା ଦରକାର, ହେଲେ ଯାଇ ଆପଣ ସକ୍ସେସ୍ ହେବେ, ନହେଲେ ହେଇପାରିବେ ନାହିଁ। ବୁଝିପାରିଲେ ତ? ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ମୁଁ କହିଛି ଆପଣଙ୍କୁ, ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଦେବେ ଓଡ଼ିଆ ବହି ଉପରେ। ଓଡ଼ିଆ କ୍ଲାସ୍ର 6th, 7th, 8th, 9, 10th, +2, second year, first year, ଏଇ ବହି ଗୁଡ଼ାକ କମ୍ପ୍ଲିଟ୍ କର। ଦେନ୍ NCERT ବହି ଯଦି ପଢ଼ିକି ଯଦି ଆପଣ ବୁଝିପାରୁଛନ୍ତି, ସଫିସିଏଣ୍ଟ। ଆଉ କିଛି ଗାଇଡ଼ ବୁକ୍ ଦରକାର ନାହିଁ, ନୋଟ୍ ଦରକାର ନାହିଁ। ଆଉ ବାକି ରହିଲା ଯେଉଁ ନୋଟ୍ ଚାହୁଁଛନ୍ତି, ଯଦି ନୋଟ୍ ଦେଖନ୍ତୁ, ମୁଁ ତ ପ୍ରମୋଟ୍ କରୁନାହିଁ, ବିକ୍ରି କରୁନି। ସେଇ PS study note ମୋତେ ଯିଏ ମାଗୁଛନ୍ତି, ସେଇ PS study ନୋଟ୍ରେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେଥିରେ ତ ପ୍ରାୟ କୋଶ୍ଚିନ୍ ବି ଆସୁଛି। ତା ଅର୍ଥ ମୁଁ କହିବିନି। ଜଣେ ଜଣେ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ସାର୍, ଏତିକି ନୋଟ୍ ନେଲେ ହେଇଯିବ ତ? ମାନେ ମୁଁ କ'ଣ ଗ୍ୟାରେଣ୍ଟି ଦେଉଛି? ଏମିତି ଗ୍ୟାରେଣ୍ଟି ଦେଇକି ଦିଆଯାଏ? ତେଣୁ ଆପଣଙ୍କୁ ସୋର୍ସ ଯେତେ ପଢ଼ିପାରିବେ, ଏଇଟା ଗୋଟେ ଆପଣଙ୍କ ପାଖରେ ହାତ ପାହାନ୍ତାରେ ଗୋଟେ ରହିଗଲା ନୋଟ୍ କି ଏଇଟା ଗୋଟେ ପଏଣ୍ଟ ଆକାରରେ ଲେଖା ହେଇଛି, ମୋତେ ଏଗୁଡ଼ା ପଢ଼ିଲେ ଓଭରାଲି ଗୋଟେ ଆଇଡ଼ିଆ ପାଇଗଲେ, କନସେପ୍ଟ କ୍ଲିୟର ହେଇଗଲି, କିଛି କୋଶ୍ଚିନ୍ ବି ଏଥିରୁ ମୋତେ ମିଳିଯିବ। ତା ଅର୍ଥ ନୁହଁ ଯେ 100 ଟୁ 100% ଆପଣ ସେଇଥିରୁ ପଢ଼ିଲେ ସେଇଥିରୁ ପାଇଯିବେ। ମୁଁ ସେମିତି କହିପାରିବିନି। ଯଦି ସେମିତି କିଏ ଭାବୁଛ, ନିଅନି, ସେମିତି ନିଅନି। ପଛରେ କହିବେ, ସାର୍, ଆପଣଙ୍କ ନୋଟ୍ ନେଲି, ସେଇଥିରୁ ପଢ଼ିଲି, କିଛି ପାଇଲିନି, ମୁଁ ସିଲେକ୍ସନ୍ ହେଇପାରିଲିନି। ସେ ଗ୍ୟାରେଣ୍ଟି କିଏ ଦେବ? ମୁଁ ଦେଇପାରିବିନି। ବୁଝିପାରିଲେ? ସୋ ଇଏ ହେଉଛି କଥା। ବାକି ରହିଲା, ବହୁତ ତ ଅଲରେଡ଼ି 30 ମିନିଟ୍ ପାଖାପାଖି ହେଇଗଲାଣି। ଭିଡ଼ିଓକୁ ଲଙ୍ଗ କରିବାନି। ଆରାମ ସମସ୍ତେ ଡେଲି ମୁଁ ଭାବୁଛି କି ଆସନ୍ତାକାଲିଠାରୁ, ଆଜିଠାରୁ, ଆସନ୍ତାକାଲି ଆଜିଠାରୁ ଷ୍ଟ୍ରାଟେଜି ବନାଅ, ନୂଆ ପ୍ଲାନିଂ ବନାଅ, କଣ୍ଟିନ୍ୟୁଅସ୍ ପାଠ ସବୁ ପଢ଼। ଏବଂ ସମସ୍ତେ ସେ ଗ୍ରୁପ୍ରେ ଡେସ୍କ୍ରିପସନ୍, ଆମ ଗ୍ରୁପ୍ରେ ଡେସ୍କ୍ରିପସନ୍ ଅଛି, ସେଇ TGT strike group ଅଛି, ଡେସ୍କ୍ରିପସନ୍ ଅଛି ଏବଂ ଆମର ପର୍ସନାଲ ଗ୍ରୁପ୍ରେ ମଧ୍ୟ ଡେସ୍କ୍ରିପସନ୍ ଅଛି। ଲିଙ୍କ୍ ଗୁଡ଼ିକ ସବୁ ଦିଆଯାଇଛି। ଆପଣମାନେ ସବୁ ଗ୍ରୁପ୍ରେ ଲିଙ୍କ୍ ଅଛି, ମାନେ ଡେସ୍କ୍ରିପସନ୍ ଅଛି, ଜଏନ୍ ହେଇଯାନ୍ତୁ। ତା ସହିତ ରେଡ଼ି ହେଇକି ଥାଆନ୍ତୁ କି ହ୍ୟୁଜ୍ ଆମାଉଣ୍ଟର ଯେମିତି ଗୋଟେ SSB TGT ଆମେ ଆଣିବା, ଲାଗିକି ସମସ୍ତେ ଆଣିବା, ଆଣିବା, ଆଣିବା। ଓକେ, ଯଦି ତାପରେ କିଛି ରିଲେଟ୍, ୟା ପରେ ଯେତିକି କହିଲି, ୟା ପରେ ଯଦି କିଛି ଡାଉଟ୍ ରହୁଛି, ମୋତେ ପଚାରିବ। କିନ୍ତୁ ଯାହା ବି ଡିସ୍କସନ୍ କଲି, ତା ଭିତରେ କିଛି ମୋତେ କୋଶ୍ଚିନ୍ ପଚାରିବ ନାହିଁ। ଯଦି ପଚାରିବେ, ସେ କୋଶ୍ଚିନ୍ ମୁଁ ସ୍କିପ୍ କରିବି, ଏଥର ସ୍କିପ୍ କରିବି, ଆଉ କିଛି ଆନ୍ସର୍ ଦେବିନି। ଓକେ, ଚାଲ, thank you.